ଦେଖନ୍ତୁ, ବିଲକୁଲ ଭାବେ ଆମେ ସିଧାସଳଖ ମଧ୍ୟ ଯାଇଥିଲୁ ଯେ କାହିଁକି ବିଦ୍ୟୁତ କଟିଲା ଏବଂ ସେ ସମ୍ପର୍କରେ ଆମେ ମଧ୍ୟ ସିଧାସଳଖ ଯେଉଁଠି ଡିଜି ସିଷ୍ଟମ ରହିଛି ସେଠାକୁ ମଧ୍ୟ ଯାଇଥିଲୁ ଏବଂ ସେଠାରେ ମଧ୍ୟ ପଚାରି ବୁଝିଥିଲୁ। ଯେଉଁ ଅଧିକାରୀମାନେ ଥିଲେ, ଯେଉଁ କର୍ମଚାରୀମାନେ ଥିଲେ, ଯେଉଁମାନେ ବିଦ୍ୟୁତ ସରବରାହ ଦାୟିତ୍ୱରେ ଥିଲେ, ସେମାନଙ୍କ ପାଖକୁ ଯାଇଥିଲୁ। ସିଧାସଳଖ ସେମାନେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ମନା କରିଦେଇଥିଲେ। କିନ୍ତୁ ତାଙ୍କଠୁ ଯାହା ଆମେ ବୁଝିଲୁ, ସେ କହିବା କଥା ଯେ କରେଣ୍ଟ ସପ୍ଲାଏ ଥିଲା, କିନ୍ତୁ କୋଉଠି ନା କୋଉଠି ଅଡିଟୋରିୟମର ବା ହଲ୍ର ଯେଉଁ ଲାଇଟ୍ ବ୍ୟବସ୍ଥା ସେଇଥିରେ କୋଉଠି କୋଉଠି ତ୍ରୁଟି ଆସିଛି ବା ସେଠୁ ଲାଇଟ୍ ଟ୍ରିପ୍ କରିଯାଇଛି ବୋଧହୁଏ। କିନ୍ତୁ ଯଦି ଅନ୍ୟ ପକ୍ଷରେ ଦେଖିବା, ତାହେଲେ ସେ କହିବା ଯୁକ୍ତି ରଖିଛନ୍ତି ଯେ ହଲ୍ର ଏସି ଚାଲୁଥିଲା, ହଲ୍ର ଫ୍ୟାନ୍ ଚାଲୁଥିଲା, ହଲ୍ରେ ମାଇକ୍ ସିଷ୍ଟମ କାମ କରୁଥିଲା, ଅର୍ଥାତ୍ କରେଣ୍ଟ ଥିଲା, କିନ୍ତୁ ଯେଉଁ ଲାଇଟ୍ ସିଷ୍ଟମ, ସେ ଲାଇଟ୍ ସିଷ୍ଟମ କୋଉଠି ନା କୋଉଠି ଫେଲ୍ ମାରିଥିଲା। ତେବେ ବଡ଼ ପ୍ରଶ୍ନ ଏଠି ସୃଷ୍ଟି ହେଉଛି ଯେ ପ୍ରଶାସନ ପକ୍ଷରୁ ଏତେ ପ୍ରସ୍ତୁତି କରାଯାଉଛି, ଏତେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି ଏବଂ ଇଏ ଯେଉଁ ବ୍ୟବସ୍ଥାରେ ତ୍ରୁଟି ଘଟିଲା ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ, ତାହା କୋଉଠି ନା କୋଉଠି ଦର୍ଶାଉଛି ଯେ କୋଉଠି ନା କୋଉଠି ତ୍ରୁଟି ପରିଲକ୍ଷିତ ହୋଇଛି। ତେବେ ତ୍ରୁଟି କାହିଁକି ଘଟିଲା, କାହିଁକି ବ୍ୟାକଅପ୍ ସିଷ୍ଟମ ରଖାଗଲା ନାହିଁ, ବହୁ ଆଗରୁ ଯେତେବେଳେ ପ୍ରସ୍ତୁତି କରାଯାଉଛି ତ ଏ ପ୍ରସ୍ତୁତିରେ କାହିଁକି ଚୁକ୍ ହେଲା, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଏହାର ଜବାବ ଯେତେବେଳେ ଆମେ ମାଗିବାକୁ ଯାଇଥିଲୁ ଟିପିଏନ୍ଓଡିଏଲ୍ ପକ୍ଷରୁ, ତାଙ୍କ ପକ୍ଷରୁ କୁହାଯାଇଛି ଯେ ଆମର କାମ ହେଉଛି କେବଳ ବାହାରୁ ପାୱାର ସପ୍ଲାଏ କରିବା ଏବଂ ଆମେ ସେ ଦାୟିତ୍ୱରେ ଥିଲୁ, ଆମେ ବାହାରୁ ପାୱାର ସପ୍ଲାଏ କରିଥିଲୁ ହଲ୍କୁ ଏବଂ ହଲ୍ରେ ଯିଏ ରହିଛନ୍ତି ଜିଇଡି ଏବଂ ଇଡ୍କୋ, ଏ ଦୁଇଟି ସଂସ୍ଥା ହଲ୍ରେ ପାୱାର ସପ୍ଲାଏ ଦାୟିତ୍ୱରେ ଥିଲେ। କିନ୍ତୁ ଏତେ ସବୁ ପରେ କାହିଁକି ଲାଇଟ୍ କଟିଲା, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେତେବେଳେ ରାଷ୍ଟ୍ରପତି 3 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି, ନିଜ ମାଟିର ଝିଅ, ନିଜ ଗାଁର ଝିଅକୁ ଯେତେବେଳେ ଏଠି ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା, ଦେଖନ୍ତୁ ଯେତେବେଳେ ଲାଇଟ୍ ଆସୁଥିଲା ଯାଉଥିଲା, ତାହା ମଧ୍ୟ ସେ ନିଜ ଅଭିଭାଷଣ ରଖିଥିଲେ ଯେ ହୁଏତ ମୁଁ ଯେଉଁ ଅଭିଭାଷଣ ରଖୁଛି, ଯେଉଁ ପ୍ରଶଂସା କରୁଛି, ସେଥିରେ ବୋଧେ ଈର୍ଷା କରୁଛି ଏବଂ ସେଇଥିପାଇଁ ଲାଇଟ୍ ଯାଉଛି ଏବଂ ଆସୁଛି। ତ କୋଉଠି ନା କୋଉଠି ରାଷ୍ଟ୍ରପତି ନିଜର ମାଟିର ଇଏ ଯେଉଁ ତ୍ରୁଟିକୁ କୋଉଠି ନା କୋଉଠି ଗୋଟେ ତାକୁ ଆସିବାକୁ ଦେବାକୁ ଚାହୁଁନଥିଲେ ଏବଂ ସେଥିପାଇଁ ହୁଏତ ପିଲାମାନଙ୍କ ମନରେ ମଧ୍ୟ ଏବେ ସେ କଥା ଆସୁଛି ଯେ ରାଷ୍ଟ୍ରପତି ସେ କଥା କହିଲେ ଏବଂ ଯେତେବେଳେ କହିଲେ ତାଙ୍କ ମନରେ ମଧ୍ୟ ଆଶ୍ୱାସନା ଆସିଲା। ଯେତେବେଳେ ଭାଷଣ ଦଉଥିଲେ ସେ ସମୟରେ ଯେତେବେଳେ ବିଦ୍ୟୁତ କଟିଲା, ଲାଗିଲା ଆପଣଙ୍କୁ? କାରଣ ଏତେ ବଡ଼ ରାଷ୍ଟ୍ରପତି ଆସୁଛନ୍ତି ଏବଂ ଏ ଯୋଉ ବିଦ୍ୟୁତ ଗୋଟେ
ଆଜ୍ଞା, ଦାୟିତ୍ୱହୀନତାର ପରିଚୟ। ବିଦ୍ୟୁତ କଟିବାର ଇଏ ହେଲା ପାଇଁ ଆମେ ବହୁତ ଦୁଃଖିତ ଅଛୁ।
ଦାୟିତ୍ୱ, ଇଏ ଯୋଉ ବିଦ୍ୟୁତ କଟିଲା, କୋଉଠି ନା କୋଉଠି ଆପଣମାନେ ନିରାଶ ନାହିଁ?
ଆଗରୁ ବହୁତ ପ୍ରିପାରେସନ ସରିଥିଲା, ତାପରେ ବି ଯଦି ଏମିତି ଭୁଲ ହେଇପାରିବ, ଆଉ ସେଠି କଣ କହିପାରିବା ଆମେ? ଆଗରୁ 3 ଦିନ ଆଗରୁ ଏହାର ପ୍ରିପାରେସନ ଚାଲିଥିଲା।
ଏତେ ପ୍ରିପାରେସନ ପରେ ମଧ୍ୟ କାହିଁକି ବିଦ୍ୟୁତ କଟିଲା, ତା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁନି? ଅନ୍ଧାରରେ ରାଷ୍ଟ୍ରପତି, ଏ ମାଟିର ଝିଅ, ଆମ ମାଟିର ଝିଅ, ସିଏ ଅନ୍ଧାରେ ଭାଷଣ ରଖିଲେ।
ଅନ୍ଧାରେ ଭାଷଣ, ମେ ବି ଏଟା ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ ହେଇପାରେ, କିନ୍ତୁ ସିଏ ସମସ୍ତଙ୍କୁ ଯୋଉ ଗୋଟେ ମାନେ ଧୈର୍ଯ୍ୟର ସହିତ ରହିକି ତାଙ୍କର ନିଜର କନଫିଡେଣ୍ଟକୁ, ଆମ ସମସ୍ତଙ୍କ କନଫିଡେଣ୍ଟକୁ ସେ ନ କରିକି ସେ ଗୋଟେ ଯୋଉ ଦେଇଦେଲେ, ଆମକୁ ଉତ୍ସାହ ଦେଲେ, ସେଇଟା ଆମକୁ ସବୁଠୁ ବହୁତ ଭଲ ଲାଗିଲା।